କରିବା ଆପଲ୍ ଜୁସ୍। ପ୍ରଥମେ ଏମିତି ଆକାରର ଆପଲ୍ଟେ ଆପଣ ନେବେ। ଆପଲ୍ଟିକୁ ବର୍ତ୍ତମାନ କାଟିଦେବେ, ଭଲସେ କାଟିଦେବେ। ଦେଖନ୍ତୁ, ମୁଁ ଚୋପା ସହିତ କାଟୁଛି, କାରଣ ଇଏ ବହୁତ ଭଲ ଆପଲ୍, ଯାହାର ଚୋପାରେ କିଛି ଯେଉଁ କେମିକାଲ ଥାଏ ସେମିତି କିଛି ନାହିଁ। ଆଉ ମଝିରୁ ମୁଁ ମଞ୍ଜି ଛଡ଼େଇନି, because ଏମିତି କାଟିଦେଲା ପରେ ମଞ୍ଜି ଗୁଡ଼ିକୁ ଆମେ ମଝିରୁ ଆରାମସେ କାଟିପାରିବା। ଦେଖନ୍ତୁ କେମିତି କାଟୁଛି। ଆପଣ ଏମିତି ଫାଳଟିକୁ କାଟିଦେବେ, ସବୁ ମଞ୍ଜି ଆରାମସେ ଆପଣଙ୍କର ବାହାରିଯିବ। ଆର ଫାଳଟିକୁ ମଧ୍ୟ ମୁଁ ସେମିତି କରି କାଟିଦେବି। ସବୁ ମଞ୍ଜି ସାଇଡ଼୍ ହେଇଗଲା। ବର୍ତ୍ତମାନ ମୁଁ ସେଉକୁ ଛୋଟ ଛୋଟ ଟୁକୁଡ଼ା କରି କାଟି ଦେଇଛି। ଏବେ ଆପଣ ଜୁସର ଗ୍ରାଇଣ୍ଡରରେ ଆପଣ ଆପଣଙ୍କର କାଟିଥିବା ଆପଲ୍ ପକାଇବେ। ମୁଁ ଗୋଟିଏ ଆପଲ୍ ନେଇଛି। ଗୋଟିଏ ଆପଲ୍ରେ 3 ଗ୍ଲାସ୍ ଜୁସ୍ ବନିବ, ଯେଉଁଟାକି 250 mlର ଗ୍ଲାସ୍ ଥାଏ, ସେଥିରେ 3 ଗ୍ଲାସ୍ ଜୁସ୍ ବନିବ। ମୁଁ ଏଠି ଲଙ୍ଗ୍ ଲାଇଫ୍ ମିଲ୍କ ନେଇଛି ଅଲରାବେବ୍ର। ଆପଣ କୌଣସି ପ୍ରକାର ମିଲ୍କ ନେଇପାରିବେ, ଗାଈ କ୍ଷୀର, ଯେଉଁଟାକି ଆମର ଓଡ଼ିଶାରେ ଓମଫେଡ଼ ମିଳୁଛି, ମିଲ୍କ ମମ୍ ମିଳୁଛି, କାମଧେନୁ ମିଳୁଛି। ଆପଣ କିଛି ବି ମିଲ୍କ ନେଇପାରିବେ, କିନ୍ତୁ ମିଲ୍କକୁ ଆପଣ ମନ କରି ଟିକେ ଚିଲ୍ଡ କରିଦେଇଥିବେ ଫ୍ରିଜରେ ରଖିକି। 3 ଗ୍ଲାସ୍ ଜୁସ୍ ପାଇଁ ମୁଁ ଆଉ ହାଫ୍ ଗ୍ଲାସ୍ ୱାଟର୍ ନେଉଛି। 3 ଛୋଟ ଚାମଚ ଚିନି ନେଉଛି। ଚିନି ଦେହ ପାଇଁ ଭଲ ନୁହେଁ, ସେଥିପାଇଁ ହନି ଆପଣ ବି ୟୁଜ୍ କରିପାରିବେ, ବଟ୍ ଚିନିରେ ଟେଷ୍ଟ ଟିକେ ଭଲ ଆସିବ, ସେଥିପାଇଁ ମୁଁ ଚିନି ନେଉଛି। 3 ଗ୍ଲାସ୍ ପାଇଁ 3ଟା ଛୋଟ ଚାମଚ ଚିନି ହେଲେ ହେଇଯିବ। ଯେହେତୁ ମୁଁ ଚିଲ୍ଡ କ୍ଷୀର ନେଇଥିଲି, ସେଥିପାଇଁ ମାତ୍ର 2ଟି ଆଇସ୍ କ୍ୟୁବ୍ ନେଉଛି। ଏବେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ ଭଲସେ, ଯେମିତି ପେଶି ହେଇଯିବ ସବୁ। ଚୋପା ଯେଉଁ ଥାଏ ନା, ତାର ବି ସବୁ ପେଶି ହେଇଯିବା ଦରକାର। ଆପୁଲର ଚୋପା ସବୁ ପେଶି ହେଇଯିବା ଦରକାର। ଦେଖନ୍ତୁ, ଏବେ ମୋର ଜୁସ୍ ସମ୍ପୂର୍ଣ୍ଣ ରୂପରେ ରେଡ଼ି ହେଇଯାଇଛି। ଏତିକି ଠିକ୍ ରହିଲେ ଆପଣଙ୍କର ଜୁସ୍ର ଟେଷ୍ଟ ବହୁତ ଭଲ ଆସିବ। ତା ଉପରେ ମୁଁ ଅଳ୍ପ ପରିମାଣର ବିଟ ଲୁଣ ଜୁସ୍ ଉପରେ ପକାଉଛି, ଯେଉଁଟାକି ଜୁସ୍ର ମିଠାପଣକୁ ଟିକେ ଘଟେଇ ଦେବ ଆଉ ଟେଷ୍ଟ ଭଲ ରହିବ।
Very nice. ଆପଣ ଥରେ ଟ୍ରାଏ କରନ୍ତୁ ଏଇଭଳି ଆପଲ୍ ଜୁସ୍।